ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ନମସ୍କାର, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରୁ ପାଖାପାଖି ଭଦ୍ରକକୁ ଆସିକି ପହଞ୍ଚି ଯାଇଛୁ ଆଜି ଭଦ୍ରକର ଐତିହାସିକ ରାମନବମୀ ଦେଖିବା ପାଇଁ, ଯାହାକି ଭଦ୍ରକର ଆପଣମାନେ ଜାଣିଛନ୍ତି ବହୁତ ପ୍ରସିଦ୍ଧ ରାମନବମୀ, ବଡ଼ ଧୁମଧାମରେ ପାଳନ କରାଯାଏ। ଏ ବର୍ଷ ଭଦ୍ରକରେ ପାଖାପାଖି 150ଟା ଡିଜେ ଆସୁଛି। ପୁରା ଡିଜେରେ ଆଜି କମ୍ପିବ ଭଦ୍ରକ ସହର, ପୁରା ରାମନବମୀ ପୁରା ଜୋରସୋରରେ ଚାଲିବ। ତ ସେଥିପାଇଁ ଆଜି ଆମେ ଦେଖିବା ପାଇଁ ପଳେଇ ଆସିଛୁ। ତ ଚାଲନ୍ତୁ, ଏବେ ଆମେ ଯିବୁ ଆଉ ଭଦ୍ରକର ପୁରା ରାମନବମୀ ଆପଣମାନଙ୍କୁ ବୁଲେଇକି ଦେଖେଇବୁ। ତ ପୁରା ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଜୟ ଶ୍ରୀରାମ। ମାନେ ଦେଖିପାରୁଥିବେ, ଭଦ୍ରକ ସହର ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଭଦ୍ରକର ଦେଖିପାରୁଥିବେ ଐତିହାସିକ ରାମନବମୀ ଚାଲିଛି, ଦେଖିପାରୁଥିବେ। ଜୟ ଶ୍ରୀରାମ। ତ ସାଙ୍ଗମାନେ, ଫାଇନାଲ୍ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକରେ, ଯେଉଁଠି ଭଦ୍ରକର ଐତିହାସିକ ରାମନବମୀ ବଡ଼ ଧୁମଧାମରେ ପାଳନ କରାଯାଉଛି। ଦେଖିପାରୁଥିବେ, ଭଦ୍ରକ ସହର ପୁରା ରାମନବମୀ ପୁରା ଦେଖିପାରୁଥିବେ ଏବେ ରେଡ଼ି ହେଇଯାଇଛି। ଖାଲି ଏଠି ଆପଣମାନେ ଦେଖିବେ କିଭଳି ଭାବରେ ପୁରା ଡିଜେର ତାଳେ ତାଳେ ପୁରା କମ୍ପିବ ଭଦ୍ରକ ସହର, ଯାହାକି ବାଲେଶ୍ୱରରେ ଆପଣମାନଙ୍କୁ ଦେଖେଇଲେ, ମାନେ ବାଲେଶ୍ୱରରେ ତ ଡିଜେ ପରମିସନ୍ ନାହିଁ, ଡିଜେ ହେଲାନି, କିନ୍ତୁ ଭଦ୍ରକରେ ଆପଣମାନେ ଦେଖିବାକୁ ପାଇବେ 150ଟା ଡିଜେ। ଭାଇ, ଏଇଟା ଦେଖନ୍ତୁ ଭଦ୍ରକ ଷ୍ଟେସନ ଅଟୋ ଷ୍ଟାଣ୍ଡ। ତ ଏଇଠି ଭଦ୍ରକ ଷ୍ଟେସନ ଅଟୋ ଷ୍ଟାଣ୍ଡ କରିଛନ୍ତି, ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଠି ପୁରା ରାମନବମୀ ପାଇଁ ଗୋଟେ ଧୁମଧାମରେ ଏଠି ତାଙ୍କର ମାନେ ଭଦ୍ରକ ଅଟୋ ସଂଘ ଭାଇମାନେ ଏଟା କରିଛନ୍ତି ବହୁତ ବଢ଼ିଆ ଭାବରେ। ଦେଖିପାରୁଥିବେ ପୁରା ଦେଖନ୍ତୁ, ଭଦ୍ରକ ଷ୍ଟେସନ ଅଟୋ ଷ୍ଟାଣ୍ଡର କରିଛନ୍ତି ଭାଇମାନେ, କେତେ ବଢ଼ିଆ ଭାବରେ କରିଛନ୍ତି, ବହୁତ ବଢ଼ିଆ ଲାଗେ। ପୁରା ବୁଲେଇକି ଦେଖେଇବି ଭଦ୍ରକର ଐତିହାସିକ ରାମନବମୀ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକରେ। ଦେଖନ୍ତୁ, ପୁରା ରେଡ଼ି ଭଦ୍ରକ ସହର। ଦେଖିପାରୁଥିବେ ସାଇ ଓଡ଼ିଶା, ଯାହାକି ଭଦ୍ରକର ଡନ୍ ସାଇ ଓଡ଼ିଶା, ତାଙ୍କର ସେଟଅପ୍ ଦେଖିପାରୁଥିବେ କେଡ଼େ ବଡ଼ ସେଟଅପ୍, ବହୁତ ବଢ଼ିଆ ଭାବରେ ଭାଇ ସାଇ ଓଡ଼ିଶା ପୁରା ଲାଇଟ୍ ସେଟଅପ୍ ପୁରା ନେଇକି ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଭଦ୍ରକ କିଭଳି ଭାବରେ ସଜାଯାଇଛି। ଦେଖିପାରୁଥିବେ ଭାଇ, ରାମନବମୀ ପାଇଁ ପୁରା ଭଦ୍ରକ ସହର ସଜାଯାଇଛି, ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ଭଦ୍ରକ ସହର ପୁରା ସଜେଇ ହେଇଛି ଶ୍ରୀରାମ ନବମୀ ପାଇଁ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକର ରାମନବମୀ ଚାଲି ଦେଖିବା ପାଇଁ। ଏଠି ପାୱାର ମ୍ୟୁଜିକ୍ ଆସିକି ମଧ୍ୟ ପହଞ୍ଚିଛି ପୁରା ଷ୍ଟାଣ୍ଡିଂ ପ୍ରସେସନ୍ କରିବା ପାଇଁ। ଦେଖିପାରୁଥିବେ ପାୱାର ମ୍ୟୁଜିକ୍, ଦେଖନ୍ତୁ ପାୱାର ମ୍ୟୁଜିକ୍ ପୁରା ଷ୍ଟାଣ୍ଡିଂରେ ରହିଛି। ଦେଖିପାରୁଥିବେ ପୁରା ଆଜି ଭଦ୍ରକର ପୁରା କମ୍ପିବ, ଦେଖିବେ ପାୱାର ମ୍ୟୁଜିକ୍। ମାନେ ଭଦ୍ରକର ବହୁତ ପ୍ରସିଦ୍ଧ ରାମନବମୀ ଦେଖିପାରୁଥିବେ। ମାନେ ସେଟଅପ୍ ଖାଲି ଦେଖନ୍ତୁ, ଗୋଟେ ଗୋଟେ 150ଟି ଡିଜେ ଆପଣମାନେ ଦେଖିବାକୁ ପାଇବେ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଶନି ମନ୍ଦିର ଛକ ପାଖରେ ଅଛୁ ଭଦ୍ରକର, ଯାହାକି ଏଠି ପାୱାର ମ୍ୟୁଜିକ୍ ଆସିକି ପହଞ୍ଚିଛି। ପୁରା ଷ୍ଟାଣ୍ଡିଂରେ ସେ ରହିବେ, ପୁରା ଷ୍ଟାଣ୍ଡିଂ ପ୍ରସେସନ୍ କରିବେ। ଦେଖିପାରୁଥିବେ, ଏଇଟା ହେଉଛି ଭଦ୍ରକର ଶନି ମନ୍ଦିର। ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଭାଇ ସଜା ହେଇଛି ଏଠି ପୁରା। ଦେଖିପାରୁଥିବେ ଭଦ୍ରକର ଐତିହାସିକ ରାମନବମୀ ପାଇଁ। ଦେଖିପାରୁଥିବେ ପାୱାର ମ୍ୟୁଜିକ୍, ଦେଖିପାରୁଥିବେ ପୁରା ଷ୍ଟାଣ୍ଡିଂ। ତ ଦେଖିପାରୁଥିବେ ଡିଜେ ଖାଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାନେ ବହୁତ ବଢ଼ିଆ ଭାବରେ ଚାଲିଛି। ଦେଖିପାରୁଥିବେ ଭଦ୍ରକର ଐତିହାସିକ ରାମନବମୀ ପୁରା। ଦେଖିପାରୁଥିବେ ଏବେ ରାଲି ଆରମ୍ଭ ହେଇଗଲାଣି, 3ଟା ହେଇଛି।
ସେଥିପାଇଁ ବଡ଼ ଧୁମଧାମରେ ଚାଲିଛି ଐତିହାସିକ ରାମନବମୀ। ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଚାଲିଛି ପୁରା ଭଦ୍ରକ ସହର। ଏବେ ଦେଖିପାରିବେ ଆପଣମାନେ ଡିଜେର କମାଲ ପୁରା ଦେଖିପାରିବେ। ପାଖାପାଖି 150 ଏବଭ ଡିଜେ ଆସିକି ପହଞ୍ଚିଯାଇଛି। ବାଲେଶ୍ୱର ରଞ୍ଜିତ ଟାଇଗର ଆସିକି ପହଞ୍ଚିଛି, ଦେଖିପାରୁଥିବେ ଭଦ୍ରକର ରାମନବମୀରେ। ଦେଖନ୍ତୁ, ଭଦ୍ରକ ରାମନବମୀରେ ଯାହାକି ରଞ୍ଜିତ ଟାଇଗର ଦେଖିପାରୁଥିବେ, ପୁରା ଜୟ ଶ୍ରୀରାମ ଧ୍ୱନିରେ ପୁରା କମ୍ପିବ ଭଦ୍ରକ ସହର। ଦେଖିପାରୁଥିବେ ଭାଇ, ଜୟ ବଜରଙ୍ଗବଲି। ତ ଭଦ୍ରକରେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଚାଲିଛି। ଜୟ ଶ୍ରୀରାମ ଧ୍ୱନି ପୁରା କମ୍ପୁଛି ଭଦ୍ରକ। ଦେଖିପାରୁଥିବେ, ଭଦ୍ରକର ଐତିହାସିକ ରାମନବମୀ ଚାଲିଛି, ଦେଖିପାରୁଥିବେ ସବୁଆଡ଼େ ପୁରା କମ୍ପୁଛି ରାମନବମୀ ପାଇଁ। ଦେଖିପାରୁଥିବେ ଭାଇ, ବହୁତ ବଢ଼ିଆ ଭାବରେ ଚାଲିଛି। ଶ୍ରୀରାମ ଧ୍ୱନି ପୁରା କମ୍ପୁଛି, ଦେଖିପାରୁଥିବେ ଭଦ୍ରକ ଭାଇ। ୱାହ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଶ୍ରୀରାମ ନବମୀ ଅବସରରେ ଭଦ୍ରକ ଜିଲ୍ଲା ଠିକାଦାର ସଂଘ ତରଫରୁ ଏଠି ବଢ଼ିଆ ଭାବରେ ସବୁ ଟାଟା ଗ୍ଲୁକୋଜ୍ ପାଣିର ବ୍ୟବସ୍ଥା କରିଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଆରମ୍ଭ ହେଇଗଲାଣି ଏବେ ଭଦ୍ରକର ରାମନବମୀ ପାଇଁ, ପୁରା ଜନସମୁଦ୍ର। ତ ସାଙ୍ଗମାନେ, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ଜୟ ଶ୍ରୀରାମ ଧ୍ୱନିରେ ପୁରା କମ୍ପୁଛି। ଦେଖିପାରୁଥିବେ ଭଦ୍ରକ ସହର ବହୁତ ବଢ଼ିଆ ଭାବରେ ଦେଖି କରିଛନ୍ତି। ତା ସହିତ ରଞ୍ଜିତ ପାୱାର ବାଲେଶ୍ୱରରୁ ଆସିକି ପହଞ୍ଚିଛନ୍ତି। ଦେଖିପାରୁଥିବେ ଡିଜେଟି ଏଇଟା କରୁଛନ୍ତି। ଦେଖିପାରୁଥିବେ କୁଆଁସ କଲୋନୀ, କଦମପଡ଼ା ନାୟକ କଲୋନୀ, ଏଇଟା ନାୟକ କଲୋନୀ, ଭଦ୍ରକର ନାୟକ କଲୋନୀ କ୍ଲବ୍ କରିଛନ୍ତି। ଏଇଟା ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ବହୁତ ବଢ଼ିଆ ଯାହାକି କରିଛନ୍ତି ରଞ୍ଜିତ ଡିଜେ। ଦେଖିପାରୁଥିବେ ଭଦ୍ରକର ରାମନବମୀ ପାଇଁ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଡିଜେ ପୁରା ଦାସ। ଦେଖିପାରୁଥିବେ ଏଇଟା କଦମବଡ଼ା ମେଢ଼ କମିଟି ଭଦ୍ରକ। ଭାଇ, କେତେ ବଡ଼ ପୁରା ସେଟଅପ୍ ନେଇକି ଆସୁଛି ଦେଖିପାରୁଥିବେ। ଜୟ ଶ୍ରୀରାମ ଧ୍ୱନିରେ ପୁରା କମ୍ପୁଛି ଭଦ୍ରକ ସହର। ଦେଖିପାରୁଥିବେ, ଜୟ ଶ୍ରୀରାମ ବହୁତ ବଢ଼ିଆ ଭାବରେ ହେଇଛି। ଦେଖିପାରୁଥିବେ, ଜୟ ଶ୍ରୀରାମ ଧ୍ୱନିରେ ପୁରା କମ୍ପୁଛି ଭଦ୍ରକ। ଦେଖିପାରୁଥିବେ ଦାସ ଡିଜେକୁ ଆଣିଛନ୍ତି। ଦେଖିପାରୁଥିବେ ବହୁତ ବଡ଼ ଡିଜେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଜୟ ଶ୍ରୀରାମ ବହୁତ ବଢ଼ିଆ କରିଛନ୍ତି। ପୁରା ଭଦ୍ରକ ଏବେ ପୁରା ରାମନବମୀ ପାଇଁ ଭିଡ଼ ଆରମ୍ଭ ହେଇଗଲା। ପୁରା ସବୁ କମିଟି ପୁରା ଜୋରସୋରରେ ପୁରା ଚାଲିଛି। ଦେଖିପାରୁଥିବେ ରାମନବମୀ ପାଇଁ ଆରମ୍ଭ ହେଇଗଲାଣି ଏବେ ପୁରା ରେଡ଼ି। ଚାଲନ୍ତୁ ଦାସର ସାଉଣ୍ଡ ଦେଖିବା। ଭଦ୍ରକରେ ଏଠି ଦେଖିପାରୁଥିବେ ଆପଣମାନେ, ମାନେ ସବୁଆଡ଼େ ଏଠି ଖାଇବା ପାଇବେ ଫ୍ରିରେ ରାମନବମୀରେ। ଦେଖିପାରୁଥିବେ ଆସିଗଲା ପୁରା ଏଟା ଗ୍ଲୁକୋଜ ଚାର୍ଜ। ଟେଷ୍ଟ ମାନେ ପୁରା ଜବରଦସ୍ତ। ଦେଖିପାରୁଥିବେ ଭଦ୍ରକର ଐତିହାସିକ ରାମନବମୀ ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ସଜାଯାଇଛି। ତା ସହିତ ଏଠି ଆପଣମାନେ ବିଭିନ୍ନ ପ୍ରକାର ଏଠି ଯାହାକି ମାନେ ଏଠି ଥଣ୍ଡା ପାନୀୟ ପାଖରେ କ୍ଷୀରି ମାନେ ପ୍ରସାଦ ବିଭିନ୍ନ ପ୍ରକାର ଆପଣମାନେ ଖାଇବାର ବ୍ୟବସ୍ଥା କରାଯାଇଛି କମିଟି ତରଫରୁ। ମଜା ନେବେ। ଚାଲନ୍ତୁ ଏବେ ଆମେ ଯିବୁ ଗାନ୍ଧୀ ପଡ଼ିଆକୁ, ଯେଉଁଠି ଆମେ ଦେଖିବା ତ ପୁରା ଭଦ୍ରକ ସହର ପୁରା ଦେଖିବା ତ ସଜା ହେଇଛି, କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଶ୍ରୀରାମ ମହାଯଜ୍ଞ ସମିତି ଭଦ୍ରକ, ଏଇଠି ଦେଖିପାରୁଥିବେ ବହୁତ ବଡ଼ ଧୁମଧାମରେ ପାଳନ କରାଯାଉଛି ଭଦ୍ରକର ଐତିହାସିକ ରାମନବମୀ ପାଇଁ। ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି, ମୀନା ବଜାର ପଡ଼ିଛି, ପୁରା ଭରପୁର ମହୋତ୍ସବ ଏଠି ଆପଣମାନେ ଦେଖିବାକୁ ପାଉଛନ୍ତି ଭଦ୍ରକର ରାମନବମୀରେ। ବହୁତ ସୁନ୍ଦର ଭାବରେ ଏଠି ଆପଣମାନେ ଦେଖିବାକୁ ପାଇବେ। ମାନେ ଏଇଟା ଦେଖିବା ତ ଶ୍ରୀରାମ ମହାଯଜ୍ଞ ସମିତି ଭଦ୍ରକ ଦେଖିପାରୁଥିବେ, ଯାହାକି ଏଇଠି ଭଦ୍ରକର ଗାନ୍ଧୀ ପଡ଼ିଆ, ଗାନ୍ଧୀ ପଡ଼ିଆଠାରେ ଏଇଠି ଯାହାକି ଶ୍ରୀରାମଙ୍କର ଏଇଠି ଦେଖିପାରୁଥିବେ ମହାଯଜ୍ଞ ପୂଜା ଚାଲିଥିଲା। ଦେଖିପାରୁଥିବେ, ପୁରା ଗାନ୍ଧୀ ପଡ଼ିଆଟାକୁ ସୁନ୍ଦର ଭାବରେ ଷ୍ଟେଜରେ ସଜାଯାଇଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକର। ଦେଖିପାରୁଥିବେ ଏଇଠି, ଯାହାକି ଏଇଟା ଭଦ୍ରକର ଶ୍ରୀରାମ ନବମୀ ମହୋତ୍ସବ ଏଇଠି ଚାଲିଥିଲା, ଯାହାକି ମହୋତ୍ସବରେ ପରିଣତ ହୋଇଛି ଭଦ୍ରକର ଶ୍ରୀରାମ ନବମୀ। ଦେଖିପାରୁଥିବେ, ସଂକୀର୍ତ୍ତନ, ଶ୍ରୀରାମ ନବମୀ ମହାଯଜ୍ଞ ଏଠି ହେଉଥିଲା ବହୁତ ବଢ଼ିଆ ଭାବରେ। ଦେଖିପାରୁଥିବେ, ଜୟ ଶ୍ରୀରାମ ଧ୍ୱନିରେ ପୁରା କମ୍ପୁଛି। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଇଯିବ ଭଦ୍ରକର ଐତିହାସିକ ରାମନବମୀ। ଟାଇମ୍ ହେଇଗଲାଣି ଏବେ 3ଟା ପାଖରେ ଏବେ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଏବେ ଆମେ ଆପଣମାନଙ୍କୁ ପୁରା ଦେଖେଇବୁ, ଭଦ୍ରକ ସହର ପୁରା କମ୍ପିବ ଏବେ। ଦେଖିପାରୁଥିବେ କିଭଳି ଭାବରେ ସଜାଯାଇଛି। ଦେଖିପାରୁଥିବେ ଭାଇ, ବହୁତ ବଢ଼ିଆ ଭାବରେ ପୁରା ଭଦ୍ରକ ସହରକୁ ପୁରା ସଜାଯାଇଛି। ଭଦ୍ରକର ସବୁଆଡ଼େ ଦେଖିପାରୁଥିବେ, ମାନେ ଜଳଛତ୍ର କରାହେଇଛି। ଦେଖିପାରୁଥିବେ, ଜଳଛତ୍ର ଏଠି ପାଣି ବ୍ୟବସ୍ଥା କରାହେଇଛି କମିଟି ତରଫରୁ। ବହୁତ ବଢ଼ିଆ ଭାବରେ ସମସ୍ତେ ପାଣି ଜଳଛତ୍ର କରିଛନ୍ତି। ଏବେ ଆରମ୍ଭ ହେଇଗଲାନି। ଦାସର ସାଉଣ୍ଡଟା ଜବରଦସ୍ତ ରହିଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସବୁଆଡ଼େ ଭିଡ଼ ଆରମ୍ଭ ହେଇଗଲାନି। ଦେଖିପାରୁଥିବେ। ଜୟ ଶ୍ରୀରାମ! ପୁରା ଜନସମୁଦ୍ର ଭାଇ, କି ଭିଡ଼ ବେ! ଖାଲି ରାତି ହେଲା ବେଳକୁ ଦେଖିପାରୁଥିବେ ପୁରା ଜନସମୁଦ୍ର ଭାଇ। ପୁରା ଭଦ୍ରକ ସହର ଆଉ ଚାଲିବା ପାଇଁ ଜାଗା ନାହିଁ। ଦେଖିପାରୁଥିବେ, ଜନସମୁଦ୍ର ହେଇଗଲାନି। ଜୟ ଶ୍ରୀରାମ।
ଗୁଣ୍ଡିଚା ଘର, ଗୁଣ୍ଡିଚା।
ସାଙ୍ଗମାନେ, ଫାଇନାଲି ଏବେ ଆମର ରାମନବମୀ ବୁଲାବୁଲି ସରିଗଲା। ଯେହେତୁ ବହୁତ ଭିଡ଼ ହେଇଗଲା ଭାଇ, ରାତି ହେଲେ ପ୍ରବଳ ଭିଡ଼, ଲକ୍ଷ ଲକ୍ଷ ଭିଡ଼। ତ ଭିଡ଼ ଭିତରେ ଆମେ ଦେଖିଦେଲୁ ପାଖାପାଖି 150ଟା ଡିଜେ। ସବୁ ଡିଜେ ଦେଖେଇ ହେବନି, ଏତେ ବଡ଼ ଡିଜେ ହେଇଗଲେ ପୁରା 4-5 ଦିନ ଭିଡ଼ିଓ ଗୋଟେ ଦେଖିବାକୁ ପଡ଼ିବ। ମାନେ ବହୁତ ସାରା ଡିଜେ ଏଠି ଆସିକି ପହଞ୍ଚି ଯାଇଛି। ତ କେମିତି ଲାଗିଲା ଭଦ୍ରକର ଐତିହାସିକ ରାମନବମୀ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ରହିଲେ। ଜୟ ଶ୍ରୀରାମ।